ଯୌତୁକ ନେଲା ଗର୍ଭବତୀଙ୍କ ଜୀବନ। କେନ୍ଦ୍ରାପଡ଼ାରେ ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ୫ ମାସର ପ୍ରସୂତିଙ୍କୁ ହତ୍ୟା ଅଭିଯୋଗ ହୋଇଛି। ମହାକାଳପଡ଼ା ଥାନା ବଡ଼ମଠ ଗାଁରେ ଅଘଟଣ ଘଟିଛି, ଯେଉଁଠି ଯୌତୁକ ପାଇଁ ଝିଅକୁ ମାଡ଼ ମାରୁଥିବା ଅଭିଯୋଗ ଆଣିଛନ୍ତି ପରିବାର ସଦସ୍ୟ। ୨ ଦିନ ହେଲାଣି ମେଡିକାଲରେ ଶବ ପଡ଼ି ରହିଥିବା ଅଭିଯୋଗ ହୋଇଥିବା ବେଳେ ଯୌତୁକ ପାଇଁ ଗର୍ଭବତୀଙ୍କର ଜୀବନ ନେଇଛନ୍ତି ଶାଶୁଘର ଲୋକେ। କେନ୍ଦ୍ରାପଡ଼ାରେ ଏଭଳି ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଯୌତୁକ ପାଇଁ ୫ ମାସର ପ୍ରସୂତିକୁ ହତ୍ୟା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରେ ମହାକାଳପଡ଼ା ଥାନା ବଡ଼ମଠା ଗାଁରେ ଅଘଟଣ ଘଟିଥିବା ବେଳେ ଯୌତୁକ ପାଇଁ ଝିଅକୁ ମାଡ଼ ମାରୁଥିବା ଶାଶୁଘର ଲୋକ ଏପରି କାମ କରୁଥିବା ଅଭିଯୋଗ ଆଣିଛନ୍ତି ପରିବାର ସଦସ୍ୟ। ୨ ଦିନ ହେଲାଣି ମେଡିକାଲରେ ଶବ ପଡ଼ି ରହିଥିବା ବେଳେ ମହାକାଳପଡ଼ା ଥାନା ବଡ଼ମଠ ଗାଁରେ ଏଭଳି ହତ୍ୟା ଅଭିଯୋଗ ହୋଇଛି, ଯେଉଁଠି ଶାଶୁଘରେ ଯୌତୁକ ପାଇଁ ଝିଅକୁ ମାଡ଼ ମାରୁଥିବା ଅଭିଯୋଗ ଆଣିଛନ୍ତି ବାପା। ୨ ଦିନ ହେଲାଣି ମେଡିକାଲରେ ଶବ ପଡ଼ି ରହିଥିବା ବେଳେ ଯୌତୁକ ଜୁଇରେ ୫ ମାସର ପ୍ରସୂତିଙ୍କର ଜୀବନ ଯାଇଥିବା ଏ ଖବର ଆସୁଛି। କେନ୍ଦ୍ରାପଡ଼ାରେ ୫ ମାସର ପ୍ରସୂତିଙ୍କୁ ହତ୍ୟା ଅଭିଯୋଗ ହୋଇଥିବା ବେଳେ ଯୌତୁକ ପାଇଁ ଶାଶୁଘର ଲୋକେ ଝିଅକୁ ମାଡ଼ ମାରୁଥିବା ଅଭିଯୋଗ ଆଣିଛନ୍ତି ପରିବାର ସଦସ୍ୟ।